ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ପିଲାମାନେ ଦେଖନ୍ତୁ, ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର 100ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ସେସନ୍ ଆସିଯାଇଛି। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା ଆଗରୁ ସମସ୍ତେ ଗୋଟେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ ଏବଂ ଯେଉଁ ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ହେଲ୍ପଫୁଲ୍ ରହିବ ସେମାନଙ୍କର ଏକ୍ଜାମ୍ ପାଇଁ। ତା ସହିତ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଏ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତ ଆସନ୍ତୁ, ଭିଡ଼ିଓକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ପିଲାମାନେ, ଭାରତ ରାଷ୍ଟ୍ରମାନଙ୍କର କ'ଣ ଅଟେ? ପିଲାମାନେ, ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମ୍ମେଳନ ହେବ ନା ସଂଘ ନା ଗୋଷ୍ଠୀ ନା ସମୁଦାୟ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଭାରତ ରାଷ୍ଟ୍ରମାନଙ୍କର କ'ଣ ଅଟେ? ୟାର ରାଇଟ୍ ଆନ୍ସର୍ ହେଉଛି ସମ୍ମେଳନ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତ ଆକାରରେ କ'ଣ ଅଟେ? ପିଲାମାନେ, ଭଲ ଭାବରେ ଶୁଣ, ଭାରତ ଆକାରରେ କ'ଣ ଅଟେ? ଐକିକ ହେବ ନା ସଂଘୀୟ ନା ବ୍ୟାପକ ନା ସୀମିତ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ସଂଘୀୟ। ଭାରତ ଆକାରରେ ସଂଘୀୟ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆଇରେ ଅଛି 98ଟି, 97ଟି, 99ଟି, 96ଟି। ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 99ଟି ରହିଛି। କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି ପିଲାମାନେ? 99ଟି ବିଷୟ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? ପିଲାମାନେ, ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। 50ଟି, 51ଟି, 52ଟି, 63ଟି। ୟାର ରାଇଟ୍ ଆନ୍ସର୍ ହେଉଛି 61ଟି। ଓକେ, ରାଜ୍ୟ ତାଲିକାରେ ପିଲାମାନେ 61ଟି ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଯୁଗ୍ମ ତାଲିକାଭୁକ୍ତ ବିଷୟ, ଯୁଗ୍ମ ତାଲିକାଭୁକ୍ତ, ଦେଖ ପିଲାମାନେ, ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ କେଉଁ ଆଇନ ବଳବତ୍ତର ରହେ? ପିଲାମାନେ, ଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଭଲ ଭାବରେ ମନେ ରଖ। କେନ୍ଦ୍ର ଆଇନ ଜାରି ରହେ ନା ରାଜ୍ୟ ଆଇନ ନା ଉଭୟ ନା କାହାରି ନୁହେଁ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କେନ୍ଦ୍ର ଆଇନ ବଳବତ୍ତର ରହେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତ କେଉଁ ପ୍ରକାର ସଂଘୀୟ ରାଷ୍ଟ୍ର ଅଟେ? ପିଲାମାନେ, ଭାରତ କେଉଁ ପ୍ରକାର ସଂଘୀୟ ରାଷ୍ଟ୍ର? କେନ୍ଦ୍ରାପସାରୀ, କେନ୍ଦ୍ରାଭିମୁଖୀ, ଐକିକ, ଗଣତାନ୍ତ୍ରିକ। କେନ୍ଦ୍ରପସାରୀ ନା କେନ୍ଦ୍ରାଭିମୁଖୀ, ଐକିକ, ଗଣତାନ୍ତ୍ରିକ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କେନ୍ଦ୍ରାପସାରୀ, ମାନେ କ୍ଷମତାର ବିକେନ୍ଦ୍ରୀକରଣ ହୋଇଥାଏ, ରାଜ୍ୟ କେନ୍ଦ୍ର ମଧ୍ୟରେ କ୍ଷମତା ବଣ୍ଟା ଦିଆଯାଇଥାଏ। ଭାରତର ଅବଶେଷ କ୍ଷମତା କାହାକୁ ଦିଆଯାଇଛି? ଭାରତର ଯେଉଁ ରେଷ୍ଟ ପାୱାର ରହିଛି ବା ଭାରତର ଯେଉଁ ଅବଶେଷ କ୍ଷମତା ରହିଛି, ସେଇ କ୍ଷମତା କାହାକୁ ଦିଆଯାଇଛି? ପିଲାମାନେ, ଭଲ ଭାବରେ ଦେଖ, କେନ୍ଦ୍ର ସରକାରଙ୍କୁ ନା ରାଜ୍ୟକୁ ନା ଉଭୟ କେନ୍ଦ୍ର ରାଜ୍ୟକୁ? ପିଲାମାନେ, ଅବଶିଷ୍ଟ କ୍ଷମତା ବା ଅବଶେଷ କ୍ଷମତା କେନ୍ଦ୍ର ସରକାରକୁ ଦିଆଯାଇଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଦ୍ୱୈତ ସରକାର କେଉଁ ରାଷ୍ଟ୍ରରେ ଦେଖାଯାଏ? ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ସଂଘୀୟ ରାଷ୍ଟ୍ରରେ ନା ଐକିକ ରାଷ୍ଟ୍ରରେ ନା ଗଣତାନ୍ତ୍ରିକ ରାଷ୍ଟ୍ରରେ ନା ସମାଜବାଦୀ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦ୍ୱୈତ ସରକାର ପିଲାମାନେ ସଂଘୀୟ ରାଷ୍ଟ୍ରରେ ଦେଖାଯାଏ ପିଲାମାନେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଅର୍ଥ କମିଶନ କେଉଁ ଧାରା ଅନୁଯାୟୀ ନିଯୁକ୍ତି ଦିଆଯାଇଥାଏ? 281, 250, 283, 280। ପିଲାମାନେ, ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ୟାର ରାଇଟ୍ ଆନ୍ସର୍ ହେଉଛି 280 ଧାରା ଅନୁସାରେ ଅର୍ଥ କମିଶନ ନିଯୁକ୍ତି ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, କାହାକୁ ସୁପର କ୍ୟାବିନେଟ୍ କୁହାଯାଏ? ଦେଖ ପିଲାମାନେ, କାହାକୁ ସୁପର କ୍ୟାବିନେଟ୍? ଅର୍ଥ କମିଶନକୁ ନା ଯୋଜନା କମିଶନକୁ ନା ନିର୍ବାଚନୀ କମିଶନ ନା ସଂସଦ? ପିଲାମାନେ, ଇଏ ହେଉଛି ଯୋଜନା କମିଶନ। ଓକେ, ଇଏ ହେଉଛି କ'ଣ? ଯୋଜନା କମିଶନକୁ ସୁପର କ୍ୟାବିନେଟ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଯେଉଁ ହିସାବ ରକ୍ଷକ ଅଛନ୍ତି ଏବଂ ମହାସମୀକ୍ଷକ ଅଛନ୍ତି, ତାକୁ କିଏ ନିଯୁକ୍ତି ଦିଅନ୍ତି? ପ୍ରଧାନମନ୍ତ୍ରୀ ଦିଅନ୍ତି ନା ଅର୍ଥମନ୍ତ୍ରୀ ନା ରାଷ୍ଟ୍ରପତି ନା ମୁଖ୍ୟ ବିଚାରପତି?
ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ରାଷ୍ଟ୍ରପତି ଦିଅନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାନ୍ତି? କେଉଁ ଧାରା ଅନୁସାରେ ପିଲାମାନେ? 260, 259, 264, 262। ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ହେଉଛି 262 ଧାରା ଅନୁସାରେ କେନ୍ଦ୍ର ସରକାର କ'ଣ କରନ୍ତି? ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାନ୍ତି। ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ ଭାରତ ଏକ ପ୍ରାୟକଳ୍ପ ରାଷ୍ଟ୍ରସଂଘ? ଦେଖ ପିଲାମାନେ, ସିଲି କହିଥିଲେ ନା ଗେଟଲି ନା ବ୍ରାଇସି ନା କେସି ହୁୟାର? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, କେସି ହୁୟାର ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, କିଏ ଯୋଜନା ଆୟୋଗର ଅଧ୍ୟକ୍ଷ ଅଟନ୍ତି? ଯେଉଁ ଯୋଜନା ଆୟୋଗ ଅଛି, ଯାହାକୁ ଆମେ ଯୋଜନା ଯେଉଁ କମିଶନ କହୁଥିଲୁ, ସେଇ ଯୋଜନା କମିଶନ, ଯେଉଁଟାକି ଆମର ସୁପର କ୍ୟାବିନେଟ୍ ବୋଲି କହୁଛୁ, ତ ସେଇଭଳି ଯୋଜନା ଆୟୋଗ ଯେଉଁ ରହିଛି, ଯୋଜନା ଆୟୋଗର ଅଧ୍ୟକ୍ଷ କିଏ ଅଟନ୍ତି ପିଲାମାନେ? ପ୍ରଧାନମନ୍ତ୍ରୀ ହେବ ନା ରାଷ୍ଟ୍ରପତି ନା ଅର୍ଥମନ୍ତ୍ରୀ ନା ଉପରାଷ୍ଟ୍ରପତି? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବ। ୟାର ରାଇଟ୍ ଆନ୍ସର୍ ହେଉଛି ପ୍ରଧାନମନ୍ତ୍ରୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସପ୍ତମ ଅନୁସୂଚୀ ଯେଉଁ ରହିଛି, ସେଇ ଅନୁସୂଚୀରେ କେତୋଟି ତାଲିକା ରହିଛି? ପିଲାମାନେ, ଆଇରେ ହେଉଛି 4, 2 ଆଇରେ 5, 3 ଆଇରେ 7 ଏବଂ ଆଇଭିରେ 3। ତେଣୁ ପିଲାମାନେ, ଆଇଭି ହେଉଛି ଏଠି ରାଇଟ୍ ଆନ୍ସର୍, ତିନୋଟି ତାଲିକା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶିକ୍ଷା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ଯେଉଁ ଏଜୁକେସନ୍ ବା ଶିକ୍ଷା ରହିଛି, ତାହା କେଉଁ ତାଲିକାଭୁକ୍ତ ବିଷୟ? ଯୁଗ୍ମ ତାଲିକା ନା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, କୌଣସି ତାଲିକାଭୁକ୍ତ ନୁହେଁ। କେଉଁ ତାଲିକା ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଯୁଗ୍ମ ତାଲିକାଭୁକ୍ତ ବିଷୟ ଅଟେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରନ୍ତି? ପିଲାମାନେ, କେଉଁ ଧାରା ଅନୁସାରେ ପିଲାମାନେ? ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ୟାର ଆନ୍ସର୍ କମେଣ୍ଟ ବକ୍ସରେ ସମସ୍ତେ ଦେବା ପାଇଁ ଚେଷ୍ଟା କରିବେ ପିଲାମାନେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ପାଇଁ 1983 ମସିହାରେ କେଉଁ କମିଶନ ଗଠନ ହୋଇଥିଲା? ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଦେଖ, ସରକାରିଆ, ମେହେଟ୍ଟା କମିଟି, ପାୱାର କମିଶନ, ରାଜ୍ୟ ମାନାର କମିଶନ। କେଉଁଟା ହେବ ପିଲାମାନେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସରକାରିଆ କମିଶନ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନରୁ ଅଣାଯାଇଛି? ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଆୟାରଲାଣ୍ଡ, ବ୍ରିଟେନ, ଅଷ୍ଟ୍ରେଲିଆ, କାନାଡ଼ା। ଏ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ସମ୍ବିଧାନରୁ ଅଣାଯାଇଛି। କ'ଣ ପାଇଁ ନା ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନରୁ ଅଣାଯାଇଛି ନା ଅଷ୍ଟ୍ରେଲିଆ। ଓକେ, ଅଷ୍ଟ୍ରେଲିଆ ସମ୍ବିଧାନରୁ ଅଣାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଅର୍ଥ କମିଶନକୁ କିଏ ନିଯୁକ୍ତି ଦେଇଥାନ୍ତି? ଯେଉଁ ଅର୍ଥ କମିଶନ ରହିଛି, ସେ ଅର୍ଥ କମିଶନକୁ କିଏ ନିଯୁକ୍ତି ଦିଅନ୍ତି ପିଲାମାନେ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ମୁଖ୍ୟ ବିଚାରପତି। ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ରପତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କେଉଁ ତାଲିକାରେ ସର୍ବାଧିକ କ୍ଷମତା ରହିଛି? କେନ୍ଦ୍ର, ରାଜ୍ୟ, ଯୁଗ୍ମ, ସଂଘୀୟ। କେଉଁ ତାଲିକା ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି କେନ୍ଦ୍ର ତାଲିକା। ପିଲାମାନେ, ଏହାର ରାଇଟ୍ ଆନ୍ସର୍ ନିଶ୍ଚିତ ଭାବରେ ଆମେ ଜାଣିଲେ, ୟାର ରାଇଟ୍ ଆନ୍ସର୍ ହେଉଛି କେନ୍ଦ୍ର ତାଲିକା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆଉ ନାହିଁ, ଏଇଟା ଥିଲା ଆମର ଶେଷ ପ୍ରଶ୍ନ। ପିଲାମାନେ, ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ମୁଁ ନେକ୍ସଟ ଭିଡ଼ିଓ ପକାଇବି, ସେତେବେଳେ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video. Like, share and comment କରନ୍ତୁ। Thank you.